କପିଳାସ ଚନ୍ଦ୍ରଶେଖର ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ଓଡ଼ିଶା ସମେତ ବାହାର ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁ ଜଳଲାଗି କଲେ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜିଲ୍ଲା ଓ ପୋଲିସ ପ୍ରଶାସନକୁ କୃତଜ୍ଞତା ଜଣାଇଲେ ଶ୍ରଦ୍ଧାଳୁ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ନିକଟରେ ଓଡ଼ିଶା ତଥା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ଚନ୍ଦ୍ରଶେଖରଙ୍କଠାରେ ଶ୍ରାବଣ ମାସ ପ୍ରଥମ ସୋମବାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ତଥା ରାଜ୍ୟ ବାହାରୁ କମଗରାସ୍ଥିତ ବ୍ରାହ୍ମଣୀ ନଦୀରୁ ପୁଣ୍ୟ ଜଳ ନେଇ କପିଳାସ ଅଭିମୁଖେ ଯାତ୍ରା କରିଥିଲେ। ନଦୀ ପଠାରେ ଶିବଙ୍କର ବାଲୁଙ୍ଗା ପୂଜା ପରେ ପୂଜା ଅର୍ଚ୍ଚନା ସାରି ଶିବ ପଞ୍ଚାକ୍ଷର ଗାନ କରି ଚନ୍ଦ୍ରଶେଖର ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଭକ୍ତମାନେ କାନ୍ଧରେ ବାହୁଙ୍ଗି ଧରି ରାସ୍ତାରେ ବୋଲ ବମ୍, ହର ହର ବମ୍ ଧ୍ୱନିରେ କପିଳାସ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଉକ୍ତ ଅଞ୍ଚଳରେ ଏକ ସାତ୍ତ୍ୱିକ ବାତାବରଣ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ବୋଲବମ୍ ଗୀତ ଗାଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ନିଜେ ଉପସ୍ଥିତ ରହି ବ୍ୟାରିକେଡ୍ କରାଇ ଶ୍ରଦ୍ଧାଳୁଙ୍କୁ ଜଳଲାଗି କରିବାରେ ସାହାଯ୍ୟ ଓ ସମସ୍ତ ସୁରକ୍ଷାର ବ୍ୟାପକ ବ୍ୟବସ୍ଥା କରିଥିଲେ। ଢେଙ୍କାନାଳଠାରୁ କପିଳାସ ପର୍ଯ୍ୟନ୍ତ ଯିବା ରାସ୍ତାର ବିଶ୍ରାମ ନେବା ଓ ଖାଦ୍ୟ ପରିବେଷଣର ବ୍ୟବସ୍ଥା କରାଯାଇଥିଲା ଓ କିଛି ଦୁର୍ଘଟଣାକୁ ଆଖି ଆଗରେ ରଖି ବିଭିନ୍ନ ଛକମାନଙ୍କରେ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏଥିଲାଗି ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନକୁ ଶ୍ରଦ୍ଧାଳୁମାନେ କୃତଜ୍ଞତା ଜଣାଇଛନ୍ତି। Bureau report, Dhenkanal news.
ପରିଚୟଟା?
ହଁ, ମୁଁ ହେଲି ଗୁରୁଚରଣ ମହାପାତ୍ର, ସମ୍ପାଦକ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ସେବାୟତ ସଂଘ।
କ'ଣ କହିବେ, ଆଜିର ପ୍ରଥମ ସୋମବାରରେ ଭକ୍ତମାନଙ୍କ ଭିଡ଼ ରହିଛି, କ'ଣ କହିବେ?
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ପ୍ରାୟ ହଜାର ହଜାର ଭକ୍ତ କାଲି ରାତି 12ଟା ଠାରୁ ଜଳାଭିଷେକ କରିକିରି ଯାଉଛନ୍ତି। ଏଠାରେ ମନରେ ବିଶ୍ୱାସ ଅଛି, ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ଜଳାଭିଷେକ କଲେ କୋଟି ପାପ ଦୂରୀଭୂତ କରନ୍ତି ପ୍ରଭୁ ଚନ୍ଦ୍ରଶେଖର। ସେଇଥିପାଇଁ କାହିଁ କୋରାପୁଟ, କାହିଁ ମାଲକାନଗିରି, କାହିଁ ଭୁବନେଶ୍ୱର, ପୁରୀ, ବାରିପଦା, ସବୁଆଡ଼ୁ ହଜାର ହଜାର ଭକ୍ତ ଆଜି ଛୁଟି ଆସିଛନ୍ତି ପ୍ରଭୁଙ୍କ ମସ୍ତକରେ ଜଳାଭିଷେକ କରିବା ପାଇଁ।
ଜଳାଭିଷେକ କେତେବେଳୁ ଷ୍ଟାର୍ଟ ହେଲାଣି?
ଜଳାଭିଷେକ ଆକ୍ଚୁଆଲି ଆମର ତ ମନ୍ଦିର 6ଟା ବେଳେ ଖୋଲିଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଜଳାଭିଷେକ ବାହାରେ ଯେଉଁ ଆମର ବୃଷଭ ଅଛନ୍ତି, ତାପରେ ଆମର ଏଇ ଯେଉଁ ପ୍ରତିମୂର୍ତ୍ତି ରହିଛି, ତା ଉପରେ ସବୁ ଭକ୍ତମାନେ ଜଳାଭିଷେକ କରି ପଳାଇଛନ୍ତି।
ପୋଲିସ ପ୍ରଶାସନକୁ କ'ଣ?
ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି। ଦମକଳ ବି ବ୍ୟବସ୍ଥା ହେଇଛି, ଆମ୍ବୁଲାନ୍ସ ବି ବ୍ୟବସ୍ଥା ହେଇଛି। ଆଉ ସାନିଟାଇଜ ଯେଉଁ କ୍ଲିନ୍ ପାଇଁ, ସଫାସଫି କରିବା ପାଇଁ ମଧ୍ୟ ବ୍ୟବସ୍ଥା, ଲୋକମାନଙ୍କର ବ୍ୟବସ୍ଥା କରାହେଇଛି।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର।
ଶ୍ରାବଣ ମାସର ପ୍ରଥମ ସୋମବାରରେ ଯେଉଁ ସହସ୍ରାଧିକ ଲୋକ କାଉଡ଼ିଆମାନେ ଆସିଛନ୍ତି, ଭକ୍ତମାନଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। କପିଳାସ ପୀଠର ଆମର ସମସ୍ତ ନନାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଦର୍ଶନ କରୁଛନ୍ତି, କାଉଡ଼ିଆମାନଙ୍କ ଜଳ ଲାଗି ବି କରୁଛନ୍ତି। ତେଣୁ ପବିତ୍ର ଚନ୍ଦ୍ରଶେଖର ପୀଠରେ, କପିଳାସ ପୀଠରେ ଆମେ ଆଶା କରୁଛୁ ସବୁ ଯାକ ପାଳିରେ ବହୁତ ଭଲ ଭକ୍ତ ଆସନ୍ତୁ, ବହୁତ ସଂଖ୍ୟାରେ ଭକ୍ତ ଆସନ୍ତୁ। ଆମେ ସେମାନଙ୍କ ପାଇଁ ଯାହା ସୁବିଧା କରିପାରିବା କରିବା ଏବଂ ଏଠିକାର ଯେଉଁ ପୂଜକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାହେଇଛି। ଆପଣମାନଙ୍କୁ ମଧ୍ୟ ପ୍ରେସ୍ ମିଡ଼ିଆ ଆମେ କହୁଛୁ, ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ବହୁତ ଖୁସି ହେଇକି ଯିବେ, ଏଇ ପୀଠର ପ୍ରଶଂସା କରି, ସେଇଟା ଆମର ଭଗବାନ ପାଖରେ ପ୍ରାର୍ଥନା। ସେଥିପାଇଁ ଆମେ ଆଶା କରୁଛୁ ଯେ ମଝି ପାଳି ଗୋଟେ ବହୁତ କମ୍ ଲୋକ ହେବେ ଏବଂ ଯେହେତୁ ରେଷ୍ଟ୍ରିକ୍ସନ୍ ବି ଅଛି ନ ଢାଳିବା ପାଇଁ, ଲାଷ୍ଟ ଦୁଇଟା ପାଳିରେ ବହୁତ ଅଧିକା ସଂଖ୍ୟାର ଲୋକ ହେବେ ବୋଲି ଆମେ ଆଶା କରୁଛୁ।
ପୋଲିସ ପ୍ରଶାସନ?
ଆମେ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରୁଛୁ, ଟ୍ରାଫିକ୍ର, ଗାଡ଼ି ଘୋଡ଼ା ରହିବା, ପାର୍କିଂର, ପ୍ଲସ୍ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
पुर से आए हैं टूर के लिए। यहाँ आके देखा जो बहुत जल ढाला पार्टी है, यहाँ पर बहुत भीड़ है। खूब खुश लगा, यहाँ पर अच्छा लगा।
ଆପଣ ପରିଚୟଟା?
ମୁଁ ସାର୍ କେଉଁଝରରୁ ଆସିଥିଲି। ଆମ ଘର ଡିଷ୍ଟ୍ରିକ୍ଟ କେଉଁଝର। ମୁଁ ପ୍ରାୟତଃ 10-15 ବର୍ଷ ହେଲାଣି ଏଠିକି ମାନସିକ ନେଇକି ଆସୁଛି। ମୁଁ ଠାକୁରଙ୍କୁ ଯାହା ମାଗିଛି, ମୁଁ ଆଜ୍ଞା ପାଇଛି।
ଏବେ ଯେଉଁ ପାଣି ଧରିକି ଆସିଛନ୍ତି?
ମୋର ଆଜ୍ଞା ପ୍ରତିବର୍ଷ।
ପ୍ରତିବର୍ଷ?
ଆଜ୍ଞା, ଠାକୁରଙ୍କୁ ମୋର ମାନେ କପିଳାସ ଆସିବା ପାଇଁ ମୋର ଗୋଟେ ପ୍ରତିବର୍ଷ ମୁଁ ଠାକୁରଙ୍କୁ ଯେପର୍ଯ୍ୟନ୍ତ ଚାଲି ପାରୁଥିବି ସେ ପର୍ଯ୍ୟନ୍ତ ଆଜ୍ଞା ଆସିବି। ମୁଁ ଗୋଟେ ଚାଲିଛି ଆଜ୍ଞା ଠାକୁରଙ୍କ ଲୀଳାରେ।
କୋଉଠୁ ପାଣି ଉଠେଇଥିଲେ?
ମୁଁ ସାର୍ କମଘରାରୁ ଉଠେଇଥିଲି।
କମଘରରୁ ପାଣି ଉଠେଇ ଆସିଥିଲେ?
ଆଜ୍ଞା, କମଘରାରୁ ସାର୍ ପାଣି ଉଠେଇଲୁ, ଚାଲି ଚାଲିକି ଆସିଲୁ ସାର୍। ଯାହା ହଉ, ଠାକୁରଙ୍କ ଦୟାରୁ ଆସିକି ଉପରେ ପହଞ୍ଚିଲୁ। ପ୍ରଶାସନ ତରଫରୁ ବହୁତ ସୁବିଧା ସୁଯୋଗ ଅଛି ଆଜ୍ଞା। ଲାଇନ୍ରେ ପାଣି ଢାଳିବା ପାଇଁ ବହୁତ ସୁବିଧା ସୁଯୋଗ ଅଛି। ଖୁସି ଲାଗିଲା ଆଜ୍ଞା।
ଢେଙ୍କାନାଳ ପ୍ରଶାସନକୁ ଧନ୍ୟବାଦ ସାର୍।
ମୁଁ ମମତାମୟୀ ପଟ୍ଟନାୟକ।
କୋଉଠୁ ଆସିଥିଲେ?
ସାଲେପୁର।
ଆଜି ପ୍ରଥମ ସୋମବାର ରହିଛି।
ବହୁତ କାଉଡ଼ିଆଙ୍କର ଭକ୍ତଙ୍କର ଭିଡ଼ ଲାଗିଛି, ଯାହା ହଉ। ଆଉ ମୁଁ ବି ଆସିଛି, ଏତେ ଦୂରରୁ ଆସିଛି, ଭଲ ଲାଗୁଛି ସବୁ।
ଆପଣଙ୍କର କିଛି ମାନସିକ ଆସିଛନ୍ତି?
ନାଇଁ ଆଜ୍ଞା, ମାନସିକ ଥିଲା।
ମୋ ନାଁ ଯତୀନ ସାହୁ, ମୁଁ ଇନ୍ଦ୍ରପୁରରୁ ଆସିଛି।
କୋଉଠୁ ଆସିଥିଲେ?
ଅନୁଗୁଳରୁ।
ଏଇଟା ପ୍ରଥମ ଆସିଛନ୍ତି ନା?
ନାଇଁ, ଆଗରୁ 6 ବର୍ଷ ହେଲାଣି ଆସିଛି।
5-6 ବର୍ଷ ହେଲାଣି ଆସିଲେଣି। କ'ଣ ମାନସିକ ଥିଲା ନା?
ନାଇଁ, ସେମିତି ଖୁସିରେ ଆସିଛି।